ଆଜି ଆନନ୍ଦ ନାମ, ଆଜି ଆନନ୍ଦେ ଆନନ୍ଦେ ନାମ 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 ନାମ, ଆଜି ଆନନ୍ଦ ନାମ ଇଏ ବ୍ରହ୍ମା ବିହର। ଆଜି ଆନନ୍ଦ ନାମ ଇଏ ବ୍ରହ୍ମା ବିହର। ଯେତେବେଳେ ବ୍ରହ୍ମ ଏକ ଥିଲା, ନଥିଲା ନଥିଲା ଏ ଜଳ, ନଥିଲା ପବନ, ନଥିଲା ଏ ଜଳ, ନଥିଲା ପବନ। କ୍ଷଣେ ଭୀମ ଭଇ, କ୍ଷଣେ ଭୀମ ଭଇ, ଥରେ ଇଏ ସହାୟକ ଲେଖିଲେ ଜଗନ୍ନାଥ ଶୟନ ବିଷ୍ଣୁ ଇଏ ବଳଭଦ୍ର ତ୍ରିଲୋଚନ ସୁଭଦ୍ରା ଦେବୀ ମାତା ସାକ୍ଷାତ ଇଏ ମାଧବ ଗୁଣ।
ମାଧବ ଗୋଡ଼ ଧୋଇ ବସ। ଆଜ୍ଞା।
ଆନନ୍ଦ କନ୍ଦ ସଚିଦାନନ୍ଦ ଚିର ଚିନ୍ମୟ ବିଗ୍ରହ ଅଶରଣ ଶରଣ କାରଣ କାରଣ ପଦ୍ମ କଳାକ୍ଷ ଲୋଚନ ଏହି ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ବିଶ୍ୱପିତା ସ୍ୱୟଂ ସମ୍ମୁଖ ଭାଗରେ ବିରାଜମାନ କରିଛନ୍ତି।
ବେ। ଆଜ୍ଞା।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ।
ହଁ।
ତାଙ୍କ ପାର୍ଶ୍ୱରେ ଅଛନ୍ତି ଏ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଘଟଗାଁ ବାସିନୀ ମା ଯୋଗମାୟା ଆଦ୍ୟାଶକ୍ତି ମା ତାରିଣୀ।
କିଏ ସେ? ହଁ। ଆଜ୍ଞା।
ସନ୍ତୁଆ।
Present sir.
ଯାହା ହଉ, ଏ ରଙ୍ଗୀନ ରଙ୍ଗମଞ୍ଚ ଉପରେ ଦଣ୍ଡାୟମାନ ହେବା ମାତ୍ରକେ
ହଁ।
ସେଇ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ବିଶ୍ୱପିତା ଜଗନ୍ନାଥଙ୍କ ଅଭୟ ପଦାବ୍ଜରେ, ସେଇ ଯୋଗମାୟା ଆଦ୍ୟାଶକ୍ତି ମା ତାରିଣୀଙ୍କ ଅଭୟ ପଦାବ୍ଜରେ ସର୍ବାଗ କୋଟି କୋଟି ଅନନ୍ତ କୋଟି ଦଣ୍ଡବତ କୁହ।
ଆଜ୍ଞା। ହଁ।
ସନ୍ତୁଆ।
ଆଜ୍ଞା।
ଯୁଗ ହେଲା ବାପା ଚାରି।
ଯୁଗ ହେଲା ଚାରି, କଣ କଣ?
ସତ୍ୟ ଯୁଗ, ତ୍ରେତା ଯୁଗ, କଳି ଯୁଗ, ବାପାରେ ଦ୍ୱାପର ଯୁଗ।
ଆଜ୍ଞା। ଦୁଇ, ତିନି, ଆଉ ଗୋଟେ ଛାଡ଼ିଗଲେ।
କଣ?
ସେଇଟା ମୋବାଇଲ ଯୁଗ।
ଆରେ, ମୋବାଇଲ ଯୁଗ ନୁହଁ।
ସେଇଟା ନୁହଁ?
ବିଜ୍ଞାନର ଅଗ୍ରଗତି ହେଲା, ବିଭିନ୍ନ ପ୍ରକାର ଯନ୍ତ୍ର ବାହାରିଲା।
ହଁ। ଆଜ୍ଞା।
ସନ୍ତୁଆ, ମୋ କହିବାର କଥା, ବାପା ମାନେ, ଯୁଗ ହେଲା ଚାରି।
ସାରେ। କଣ? ଚାରି।
ସତ୍ୟ ଯୁଗରେ ଭଗବାନ ଏ ଧରାଧାମକୁ ଆସିଥିଲେ।
ଆଜ୍ଞା। ଆସିଥିଲେ ଆଉ।
ତାଙ୍କ ଲୀଳାଖେଳା ସମାପନ କରି ତ୍ରେତା ଯୁଗରେ ପୁନର୍ବାର ଧରାଧାମକୁ ଆସିଲେ।
ହଁ। ଆଜ୍ଞା।
ତ୍ରେତା ଯୁଗ ପରେ ଆସିଲେ ଦ୍ୱାପର ଯୁଗ।
ହଁ, ଆସିଲା ଦ୍ୱାପର। ଆଜ୍ଞା।
ଦ୍ୱାପର ଯୁଗ ପରେ ସଂସାରକୁ ଆସିଲା ବାପା କଳି ଯୁଗ।
ହଁ।
ଭଗବାନ ଏମିତି ପଣ୍ଡିତ ଚାରି ଯୁଗରେ ଇଏ ଧରାଧାମ କରନ୍ତି।
ଅବତରଣ କରନ୍ତି ଆଉ।
ପଣ୍ଡିତ ଠିକ ସେମିତି ମୋ ମା ମାନେ ବାପା ମାନେ, ଇଏ ଚାରି ଯୁଗରେ ପ୍ରଭୁଙ୍କର ଚାରିଟା ନାଁ ଅଛି।
ହଁ।
ନାଇଁ, ମୁଁ ଭୀମ ଭୋଇଙ୍କ ପଦଟି ପଢିଛି, ଆନନ୍ଦେ ନାମ ବ୍ରହ୍ମେ ବିହର।
ହଁ, ନାମ।
ନାମ ସମ୍ପର୍କରେ ଦି ପଦ କହିବା।
ଆଜ୍ଞା।
ପ୍ରଭୁ ଯେମିତି ପଣ୍ଡିତ ଚାରି ଯୁଗରେ ସଂସାରକୁ ଆସନ୍ତି ଆଜ୍ଞା, ଚାରି ଯୁଗରେ ବାପା ମନୁଷ୍ୟ ମୁକ୍ତି ମୋକ୍ଷ ନିର୍ବାଣର ଚାରିଟା ନାମ ଅଛି। ଭାଗବତ, ଭାଗବତ, ଭାଗବତ ଜଗନ୍ନାଥ ଦାସ। କଣ କହିଲେ ଭାଗବତରେ? ଏ ଯୁଗକୁ ଯୁଗ ଏହି ମତେ ଇଏ ପହର ଯୁଗକୁ ଯୁଗ ଏହି ମତେ ବାପା ମାନେ ପରମାନନ୍ଦ ଇଏ ଜଗତେ। ପ୍ରତ୍ୟେକ ଯୁଗରେ ଭଗବାନ ଆସନ୍ତି, ନାମକୁ ଧରିକି ଆସନ୍ତି।
ଆଜ୍ଞା। ଆସନ୍ତି।
ତାହେଲେ ବାପା ମା, ମୋର କହିବାର କଥା, ସତ୍ୟରେ କୃତେଚ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଜୋ ମୁଖେ, ଦ୍ୱାପର ପରିଚର୍ଯୟା କୌଳତ ନାମ କୀର୍ତ୍ତନ।
କଣ? ହଁ। ବିଷ୍ଣୁ। ହେ। ଆହା।
ମୁଁ ସତ୍ୟ କଥା କହୁନି, ଦ୍ୱାପର କଥା କହୁନି, ତ୍ରେତା କଥା କହୁନି, ବାବୁରେ କଳି କଥା କହୁଛି।
ହଁ। ନା। ନା। ଆଜ୍ଞା।
ନାଇଁ, କୃତେଚ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଜୋ ମୁଖେ, କୌଳତ ନାମ କୀର୍ତ୍ତନ।
ହଁ। ବିଷ୍ଣୁ ଗଲା। ହଁ।
ପଣ୍ଡିତ ଇଏ କଳି ଯୁଗରେ ନାମ ସଂକୀର୍ତ୍ତନ କଲେ, ପ୍ରଭୁଙ୍କର ନାମକୁ ଗାଇଲେ ଆମେ ଇଏ କଳିକାଳରୁ ଉଦ୍ଧାର ପାଇବା।
ହଁ। ବେଶ। ହଁ। ଓ।
ଭାଗବତ କଣ କହିଲେ? ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଇଏ କରିବେ ହେ ନାମ ସଂକୀର୍ତ୍ତନ। ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଇଏ ଚାରି ବର୍ଣ୍ଣର ଲୋକ ଇଏ କଳି କାଳରୁ ବାପା ନାମରେ ତରିବେ।
ଆଜ୍ଞା। ହଁ। ହଁ। ଓହୋ।
ନାମରେ ତରିବେ।
କହିବେ।
କୋଉ ନାମରେ ତରିବେ?
କୋଉ ନାମ?
ସଚିନ ତେନ୍ଦୁଲକର।
ଆଜ୍ଞା, ବହୁତ ମାନେ ସେଞ୍ଚୁରୀ ମାରିଛି।
ତାହେଲେ କଳି କାଳରୁ ଯଦି ମା ମାନେ ବାପା ମାନେ ନାମରୁ ତରିବେ, ତାହେଲେ କୋଉ ନାମରୁ ତରିବେ?
ହଁ।
ନାମଟା କଣ ବାବୁରେ?
ଆଜ୍ଞା।
ହରେ ନାମ, ହରେ ନାମ, ହରେ ନାମେନ କେବଳ
ଆଜ୍ଞା।
ନାସ୍ତେବ ନାସ୍ତେବ ନାସ୍ତେବ
ଗତିରନ୍ୟଥା।
ହରି ନାମରେ ତରିବେ।
ଆଜ୍ଞା।
ଇଏ କଳି କାଳର ପ୍ରାଣତାରକ ମନ୍ତ୍ର, କଳିକାଳ ମହାମନ୍ତ୍ର, ହରେ କୃଷ୍ଣ ହରେ ରାମ।
ହଁ। ଆଜ୍ଞା। ଆଜ୍ଞା।
ମନରେ ସନ୍ଦେହ।
କେମିତି ଆଜ୍ଞା?
କୋଉ ନାମରେ ତରିବା?
କୋଉ ନାମ, ସେଇ କଥା ଆପଣ କହୁନାହାନ୍ତି।
ଭୀମ ଭୋଇ, ଭୀମ ଭୋଇ କଣ କହିଲେ ବାପା?
ହଁ। କଣ?
ମହିମା ଧର୍ମର ପ୍ରଚାର ପ୍ରସାର ପୃଷ୍ଠପୋଷକତା ଯିଏ କରିଥିଲେ, ସିଧା ସାଧକ ଭୀମ ଭୋଇ କହିଲେ।
ଆଜ୍ଞା। କଣ କହିଲେ?
ବାପା ମାନେ ମା ମାନେ କୋଉ ନାମରେ ତରିବା?
କରିବା। ହଁ।
ଏମିତି ଗୋଟିଏ ସଂସାର ନାମ ଅଛି, ପଣ୍ଡିତ ସେ ନାମକୁ ଧରିଲେ ଏ କଳିକାଳ କଳିହତ ମାନବ ମୁକ୍ତି ମୋକ୍ଷ ନିର୍ବାଣ ପାଇବ।
ହଁ। ହଁ।
ତାହେଲେ ବାପା, ସେ ନାମଟି କଣ?
ହରି ନାମ।
ଭୀମ ଭାଇ କହିଲେ, ୟ ଧରଣୀର ନାମକୁ ଓରେ ୟ ଧରଣୀର ନାମକୁ କଳିତ ଭାସି ନ ଯିବ, ଏ ଗୁରୁ ଦୟା କଲେ ନିଶ୍ଚୟ।
କଣ କହିଲେ?
ମହିମା ବଞ୍ଚିଲେ କଳି, ଏ ମହିମା ବଞ୍ଚିଲେ କଳି, ମୋର ଯୁଗ ବଞ୍ଚିବ। ହର ନିର୍ବେଦ ନାମକୁ ଭାସି ନ ଯିବ। ତାପରେ ଗୁରୁ ଦୟା କଲେ ନିଶ୍ଚୟ ପ୍ରଭୁ ଏ ଭବ ସଂସାରରୁ ତରିବା, ମୁକ୍ତି ମୁଖ୍ୟ ନିର୍ବାଣ ପାଇବା।
ପାଇବା।
ଭୀମ ଭାଇ କହିଲେ, ସେ ନାମଟା କଣ?
କଣ କହିଲେ? କଣ?
ସେ ନାମଟା ବାପା ହେଲା ନିର୍ବେଦ ନାମ।
ନିର୍ବେଦ।
ଇଏ ନିର୍ବେଦ ନାମକୁ ଧରିଲେ ଏ କଳିକାଳରୁ ଆମେ ଉଦ୍ଧାର ପାଇବା।
ପାଇବା।
ତାହେଲେ ବାପା, ସେ ନିର୍ବେଦ ନାମଟା କିଏ? ନିର୍ବେଦ ନାମଟା କିଏ? ଅଭିରାମ ପରମହଂସ, ପୁରୀ ଜିଲ୍ଲା କରମୁଣ୍ଡା ମଠ ମହନ୍ତ। ସେ ନିର୍ବେଦ ନାମଟା କିଏ? କଣ କହିଲେ?
କଣ କହିଲେ?
ଏମିତି ଗୋଟେ ବାପା ସଂସାର ନାମ ଅଛି, ସେ ହଉଛି ନିର୍ବେଦ। ଏ ନିର୍ବେଦ ନାମଟା ତାହେଲେ କିଏ ବାବୁରେ? ସେ ନିର୍ବେଦ ନାମଟା କଣ? ପ୍ରଥମେ ଦେଖିବା ଟିକେ ମହାପୁରୁଷ ଅଛି ତ। ସେ ନିର୍ବେଦ ନାମଟା ହେଲା ବାପା ନିଅଇଠା ପଦ। ସେ ନିର୍ବେଦ ନାମଟା କେହି କେବେ ଅଇଁଠା କରିପାରନ୍ତି? ଅଇଁଠା କାହାକୁ କହିବା?
ଯାହା ଖାଇବା।
ପଣ୍ଡିତ, ଏ ରସନା ଯାହାକୁ ସ୍ପର୍ଶ କରେ ସେ ହେଲା ଅଇଁଠା।
ଆଜ୍ଞା।
ଇଏ ରସନା, ଇଏ ଜିହ୍ୱା ଯାହାକୁ ସ୍ପର୍ଶ କରିପାରେ ନାହିଁ, ସେ ହେଲା ନିର୍ବେଦ ନାମ ବା ନିଅଇଠା ନାମ। ମହାପୁରୁଷ ଅଚ୍ୟୁତ ପ୍ରଥମେ କଲମ କଲେ, କଣ କହିଲେ? ଇଏ କ୍ଷୀର ଅଇଁଠା, ଇଏ ନୀର ଅଇଁଠା। ତାହେଲେ ସେ ନିର୍ବେଦ ନାମଟା କିଏ? ଅଇଁଠା, ନୀର ହେଲା ଅଇଁଠା, ବେଦ ବାପା ହେଲା ଅଇଁଠା।
ଆଜ୍ଞା। ଏଇଟା
ଏମିତି ଗୋଟିଏ ନାମ ଅଛି, ସେ କେବେ ଅଇଁଠା ହୁଏ ନା, ଯାହାକୁ ଜିହ୍ୱା ସ୍ପର୍ଶ କରିପାରେ ନା।
ନା, ସେଇଟା ହେଲା ବବୁଲୁ ବାବୁ।
ମହାପୁରୁଷ ଅଚ୍ୟୁତ କଣ କହିଲେ କୁହ?
କଣ କହିଲେ?
ଓରେ, ଇଏ ଓମ କୁଠୁର, ଇଏ ଅର୍ଧମାତ୍ରା ପରେ ଦିଅ। ଓମ୍ ମୋର ଅର୍ଧମାତ୍ରା, ଇଏ ତିନି ସମ୍ମିଶ୍ରଣ, ଓଙ୍କାର ପଞ୍ଚମ ସ୍ଥାନ, ପଞ୍ଚସ୍ଥା ପଞ୍ଚଦେବତା ଶ୍ଲୋକ।
ଆଜ୍ଞା।
ନିର୍ବେଦ ନାମଟା କିଏ? ସେ ନିଅଇଠା ନାମଟା କିଏ? ବାପା, ଯାହାକୁ କୁହାଯାଏ ପ୍ରଣବ ମନ୍ତ୍ର। ବାଇଆ ଗୀତା, ଆମ ଶୈଳମ ମଠ ମହନ୍ତ ବାଇଆ ବାବା କହିଲେ। କଣ କହିଲେ? ସେ ନିର୍ବେଦ ନାମଟା କଣ? କହୁଛି ବାପା, ପ୍ରଣବ ମନ୍ତ୍ର। ତେଣୁ ବାଇଆ ଗୀତାରେ କହିଲେ ପ୍ରଣବ ମନ୍ତ୍ରଟା କିଏ? ଏକାକ୍ଷର ଭଦ୍ରବାଲି।
ଅଙ୍ଗୁଷ୍ଠି ପଦ କର ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣି ଦେଲା, 10 ମାସରେ ଶେଷ କଲା ହୋଇ ଅରସ। ଜନନୀ ଜଠର ଶିଶୁ ସେ ପ୍ରଣବ ମନ୍ତ୍ର ସାହାଯ୍ୟରେ ବିଭୁ କୃପା ଲାଭ କରୁଥିଲା, ବିଭୁଙ୍କୁ ଦର୍ଶନ କରୁଥିଲା। ତାହେଲେ କହିବାର ସଜନ, ସେଇ ଯୋଉ ନିଅଇଠା ପଦ ସେ ନିର୍ବେଦ ନାମ ବାପା କୋଉଠି ଅଛି, କେମିତି ଅଛି? ଅଭିରାମ ପରମହଂସ କଣ କହିଲେ କୁହ? ଯେ ଧର ଧର ନାମ ଇଏ ଯାଉଛି। ସେ ନିର୍ବେଦ ନାମ ଏ 84 ଯୋଜନ ବିଶିଷ୍ଟ ଶରୀର ଏଇଠି ବାପା ସଦା ସର୍ବଦା ଗତାଗତ ହଉଛି। ଆଉ ବିଶେଷ କିଛି କହିବାର ସମୟ ନାହିଁ, ଭାଇମାନେ ଆସି ପହଞ୍ଚିଗଲେଣି, ସାରଙ୍କର ମଧ୍ୟ ନିର୍ଦ୍ଦେଶ ହେଲାଣି। ଆଉ ଏଣିକି ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ଏକ ସଙ୍ଗେ ହରିବୋଲ କରତାଳି ହୁଳହୁଳି ଦିଅ ଯେ ବିଶ୍ୱବାସୀଙ୍କର